କେପି କରୁଛୁ welcome breakfast ଓଡ଼ିଶାକୁ।
ଫ୍ରେଶ ଫ୍ରେଶ ମର୍ଣ୍ଣିଂ ରେ ଗୁଡି ବି କହୁଛି ଭେରି ଗୁଡ୍ ମର୍ଣ୍ଣିଂ।
ଦୋସ୍ତ, ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କର ଅଭିନୟ ଆପଣମାନେ ବହୁତ ଦିନରୁ ଦେଖିଛନ୍ତି। ଯେତେବେଳେ ଫେସବୁକ୍ ପ୍ରମୋସନ କଲା, ବହୁତ ଜଣ ମତେ ଏଇ କଥା ପଚାରିଲେ, ଓ ଡକ୍ଟର ମିହିର ଆସୁଛନ୍ତି? ୟେସ୍, ଡକ୍ଟର ମିହିର ନୁହେଁ। ଯେତେବେଳେ ତାଙ୍କ ସାଙ୍ଗସାଥି ମାନେ ବି ଝୁଣ୍ଟି ଯାଆନ୍ତି ନା, ସେତେବେଳେ ସମସ୍ତେ ଏ କଥା କାହିଁକି କୁହନ୍ତିନି ମୁଁ ବି ଜାଣିପାରେନି। ବେଳେ ବେଳେ ବାହାରି ପଡୁଥିବ ହେ ଭଗବାନ। ତେବେ ଆଜି
ଏବଂ ସେ ନିଜେ ବି ଡାକୁଥିବେ ଏବଂ ଗୋଟେ ଏମିତି କମିକ୍ ସିନ୍ ଆପଣ ବି ଦେଖିଥିବେ, ଭଗବାନ ଡାକିଲା ବେଳକୁ ସାଇଡରେ ଭଗବାନ ଥିବେ, ହଁ କୁହନ୍ତୁ।
ସୋ ଏକ୍ଜାକ୍ଟଲି ଆଜି ଆମ ସହିତ ସେମିତି ହିଁ ଜଣେ ଭଗବାନ ଅଛନ୍ତି, ନିହାତି ଭାବରେ ଯେ ଅଭିନୟ ଦୁନିଆରେ ସେତିକି ଉର୍ଦ୍ଧ୍ୱରେ ପହଞ୍ଚି ପାରିଛନ୍ତି ଏବଂ ଅଭିନୟ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ବାନ୍ଧି ପାରିଛନ୍ତି। ଚାଲନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅତିଥି ଭାବରେ ଅଛନ୍ତି ଭଗବାନ ବେହେରା ମହୋଦୟ। ନମସ୍କାର, ସ୍ୱାଗତ କରୁଛୁ।
ନମସ୍କାର।
ଭାଇ, ଯେତେବେଳେ ଜନ୍ମ ହେଲେ ସେତେବେଳେ କଣ କହିଲେ ହେ ଭଗବାନ, ସେଇଠୁ ଦିଆ ହେଇଗଲା ନାଁଟା?
Thank you very much.
ଭଗବାନଙ୍କ ଦୟାରୁ ଜନ୍ମ ହେଇଛି, ସେଇଥିପାଇଁ ଜେଜେ ଦେଇଛନ୍ତି ନାଁଟି ଭଗବାନ।
ପୁରା ସ୍ୱୟଂ ଭଗବାନ ହିଁ ଦେଇଦେଲେ।
ହଁ, ଭଗବାନ ଦେଇଦେଲେ। ଆଉ ସେ ତ ଠାକୁରଙ୍କ ଦୟାରୁ 12 ବର୍ଷ ପରେ, ବାପାଙ୍କର ମ୍ୟାରେଜର 12 ବର୍ଷ ପରେ ଯେତେବେଳେ ତାଙ୍କର ପିଲା ଛୁଆ ହେଉନଥିଲା, ସେ ବହୁତ ଠାକୁର ପୂଜା କରିଛନ୍ତି, ଦେବାଦେବୀ ପୂଜା କରିଛନ୍ତି। ତେଣୁ ଠାକୁରଙ୍କ ଦୟାରୁ ହେଇଛି, ତା ନାଁ ଭଗବାନ ଦେଇଦିଅ। ଆଉ
So ଏଇ ଯୋଉ ଭଗବାନ ନାଁଟିକୁ ନେଇକି ଆପଣ ପ୍ରାଉଡ ଫିଲ୍ କରନ୍ତି ନା ବେଳେ ବେଳେ ଭାବନ୍ତି କଣ ଗୋଟେ ନାଁଟେ ଦେଇଦେଲେ ଗୋଟେ ଝିଅମାନେ ବେଶୀ ପଛରେ ପଡୁନଥିବେ ଝିଅମାନଙ୍କୁ?
ହଁ, ଟିକେ ଦେଶୀ ଦେଶୀ ଗାଉଁଲି ଗାଉଁଲି ଲାଗେ ନାଁଟା। ନାଁ ଦେଇଛନ୍ତି ଭଗବାନ, ଡାକିବେ ଭଗିଆ।
ମୁଁ ସେ ଜଷ୍ଟ କହିବାକୁ ଯାଉଥିଲି, ଭଗୁ, ଭଗି, ଭଗିଆ ଏମିତି ସବୁ ଡାକୁଥିବେ ତ ସର୍ଟକଟ ରେ।
ତେଣୁ ପ୍ରଥମେ ଟିକେ ଅଖାଡ଼ା ଲାଗୁଥିଲା ଯେତେବେଳେ ଏ ଲାଇନ୍କି ଆସିଲି, ଯେତେବେଳେ ର୍ୟାମ୍ପ ଶୋ କରୁଥିଲି, ମଡେଲିଂ କରୁଥିଲି, ଟିକେ ଅଖାଡ଼ା ଲାଗୁଥିଲା ନାଁଟା ପ୍ରଥମ ସିନେମା।
ବର୍ତ୍ତମାନ ଆସିବେ ଭଗବାନ।
ତାପରେ ଆସ୍ତେ ଆସ୍ତେ ମୁଁ କହିଲି ନାଇଁ, ଏଇଟା ମୋ ଅରିଜିନାଲ ନାଁ, ଆକୁ ଚେଞ୍ଜ କରିବିନି।
ଓକେ, ନହେଲେ ମାଇଣ୍ଡ ଭିତରେ ଚିନ୍ତା ଆସିଥିଲା କି ଚେଞ୍ଜ କରାଯାଇପାରେ ବୋଲି?
ଚେଞ୍ଜ କରାଯାଇପାରେ ବୋଲି ଚିନ୍ତା ଆସିଥିଲା। ମୁଁ କହିଲି ନାଇଁ, ପୁଣି କୋଉଠି ସେମାନଙ୍କ ଟିକେ ଇମୋସନ୍ ଅଛି, ବାପା ମା ସେମାନେ ଯୋଉ ବୁଢ଼ୀ ମା ବୁଢ଼ା ବାପା ନାଁ ଦେଇଥିଲେ, କୋଉଠି ନା କୋଉଠି ତାଙ୍କୁ ଟିକେ ହର୍ଟ କରିବ, ଚେଞ୍ଜ କରିବିନି।
ବହୁତ ଭାବି ଚିନ୍ତି ଦେଇଛନ୍ତି ଯେତେବେଳେ।
ସେ କହିଲେ କଲେଜରେ ବି ଆପଣ ହିରୋଗିରି ଥିଲା? କଲେଜରେ ଯେତେବେଳେ ପାଠ ପଢୁଥିଲେ?
କଲେଜରେ ବାଳୁଙ୍ଗାମି ଥିଲା।
ବାଳୁଙ୍ଗାମି ଥିଲା? ଜଣା ପଡନ୍ତିନି ଆପଣ ବାଳୁଙ୍ଗାମି କରୁଥିବେ ବୋଲି। କାରଣ ଆମେ ଯେତେବେଳେ ବି ଅଭିନୟ ଦେଖିଛୁ ଆପଣଙ୍କର ଶାନ୍ତ ସରଳ ସେଇ ମନୋଭାବ ଭଳିଆ ଅଭିନୟ ଦେଖିଛୁ ଆମେ।
ମାନେ ଏମିତି ସେଇଟା ହିଁ ମୁଁ ଏବେ ଜାଣିବାକୁ ଚାହୁଁଥିଲି, ସେତିକି ବେଳେ ବାପା ମା କହୁଥିବେ ହେ ଭଗବାନ କାହିଁକି ଏତେ ଦୁଷ୍ଟ ହଉଛୁ,
ନିଶ୍ଚୟ। ତାପରେ ସେକେଣ୍ଡ କଥା ହେଉଛି, ସେ ନାଁଟି ପଛରେ ଆଉ ଗୋଟେ କାରଣ ରହିଗଲା ଯେ କୋଉଠି ନା କୋଉଠି ଦିନକୁ ଥରେ କିଏ ନିଶ୍ଚୟ ସେ ନାଁଟି ନେଉଥିବ।
ପୁରା ପୃଥିବୀରେ ସମସ୍ତେ କୋଉଠି ନା କୋଉଠି।
ମୁଁ ନିଜେ ବି ବହୁତ ଥର, ହେ ଭଗବାନ ଏତେ କଷ୍ଟ, ହେ ଭଗବାନ ଟାୟାର୍ଡ ହେଇଗଲେଣି। ତେଣୁ ନାଁକୁ ନେଇ କେବେ କିଛି ଭାବିନି, ଯାହା ଭାବିଥିଲି କହିଦେଲି। ଦ୍ୱିତୀୟ କଥା ହେଲା ଯୋଉ ଦୁଷ୍ଟାମି କଲେଜରେ, ମୁଁ ଦୁଷ୍ଟାମି କରେ କିନ୍ତୁ ମୁଁ ଧରା ପଡ଼େନି।
ଧରା ପଡନ୍ତିନି, ଗ୍ରୁପ ଅଫ ଫ୍ରେଣ୍ଡସ୍ କରନ୍ତି।
ତେଣୁ ମୁଁ ଇନିସିଏଟିଭ ଦେଇ ଦେଇଥାଏ, ଆଜି ଏ ହବ, କାଗଜରେ ଲେଖିକିରି ପଛପଟ ଧରି ଝିଅ ପିଲାଙ୍କ ପଛପଟ ଲଗେଇଦିଏ ଚୁଇଙ୍ଗମ୍ ଦେଇକି।
ମାନେ ସେଇଟା ବି କରିଛନ୍ତି?
ହଁ, ମାନେ
ଚୁଟି ଫୁଟିରେ କେବେ ଲଗେଇ ନାହାନ୍ତି?
ଚୁଟି ଲଗେଇଛି ପୁଅ ପିଲାଙ୍କର,
ଆଚ୍ଛା
ପୁଅ ପିଲାଙ୍କ ଲଗେଇଛନ୍ତି, ଝିଅ ପିଲାଙ୍କ ଲଗେଇ ନାହାନ୍ତି ତ?
ବହୁ ପିଲା ନା, ବହୁ ପୁଅ ପିଲା, ବହୁ ସାଙ୍ଗମାନଙ୍କୁ ମୁଁ ମାନେ ତାଙ୍କ ନିଶ ଦାଢ଼ି କଟେଇ ଦେଇଛି ଚୁଇଙ୍ଗମ୍ ଲଗେଇକି।
ଆଚ୍ଛା, ଓକେ। ତାହେଲେ ଏଇଭଳି ବାଳୁଙ୍ଗାମି କରୁଥିଲେ। ଆଜି ଯେତେବେଳେ ସେଇ ବ୍ୟାକ୍ ଡେଜ୍ ମନେ ପଡେ, କଣ ମିସ୍ କରନ୍ତି ଆପଣ?
ଗୋଟେ କଥା, ମୁଁ ସବୁବେଳେ ପଛ କଥା କେବେ ଭାବେନି, ଭବିଷ୍ୟତ ଚିନ୍ତା କରୁନି, ପ୍ରେଜେଣ୍ଟରେ ବଞ୍ଚେ। ଆଜି ସକାଳୁ ଉଠିଲା ପରେ ମୋର ଦିନଟା କ'ଣ ହବ, ଆଜି ଦିନର କାମ କ'ଣ, ତା ଭିତରେ ନିଜ ପାଇଁ କେତେ ସମୟ ଦେବି, ଅନ୍ୟ ପାଇଁ କେତେ ସମୟ ଦେବି, ସୋସାଇଟି ପାଇଁ କେତେ ସମୟ ଦେବି, ଏତିକି ଚିନ୍ତା କରେ। ସତ କଥା, କେବେ ବ୍ୟାଗ୍କୁ ମନେ ପକାନି ଏଥିପାଇଁ ଯେ ବ୍ୟାଗ୍ ତ କେବେ କାହାରି ଭଲ ନଥାଏ। କାରଣ ମୁଁ ତ କେବେ କୋଉ କୋଟିପତି ଘରୁ ଆସିନି କି ଯୋଉ କହନ୍ତି ସୁନା ଚାମଚ ଧରି ଜନ୍ମ ହେଇନି, ତେଣୁ କାହିଁ ପଛକୁ ମନେ ପକେଇବି।
ତଥାପି ପୁରୁଣା ଦିନର କିଛି ଭଲ ସ୍ମୃତି କୁହନ୍ତି, ସ୍ମୃତିକୁ ଯଦି ଆମେ ଭୁଲିଯିବା ତାହେଲେ ଆମେ ଆଗକୁ ବି ବଢି ପାରିବାନି।
ଗୋଟିଏ ଜିନିଷ ମନେ ରଖେ ସବୁବେଳେ ମୁଁ, ମୋତେ କିଏ ସାହାଯ୍ୟ କରିଛି, ମୁଁ କାହାକୁ ସାହାଯ୍ୟ କରିଛି ତାକୁ ମୁଁ ଭୁଲିଯାଏ। ତେଣୁ ମୋ ପାଇଁ କିଏ କ'ଣ କରୁଛି ସେଇଟା ମୋ ପାଇଁ ସ୍ମୃତି। ମୋ ପାଇଁ ମୋ ଘର ପରିବାରରୁ କାହାର କ'ଣ ଅବଦାନ ଅଛି, ମୋର ସବୁବେଳେ ମନେ ରୁହେ ମୋ ଦାଦାମାନଙ୍କ କଥା, ମାନେ ବାପାଙ୍କ ସାନ ଭାଇ, ସେମାନଙ୍କ କାମ ଗୁଡ଼ାକ, ସେମାନଙ୍କ ସାହାଯ୍ୟ, ସେମାନଙ୍କ ଭଲ ପାଇବା ମୋର ଗୋଟେ ଗୋଟେ ସ୍ମୃତି। ମାନେ ଛୋଟବେଳେ ବି କାନ୍ଧରେ ବସେଇକି ପାଣିରେ ନେଇକି ଯିବା, ଦାଦାଙ୍କ ସାଥିରେ ବୁଲିବା, ସେସବୁ ସେଗୁଡ଼ାକ ମନେ ଅଛି, ସେଗୁଡ଼ାକ ମନେ ରଖେ।
ଓକେ, ପିଲାବେଳ କୋଉଠି ବିତିଥିଲା?
ପିଲାବେଳ ପଞ୍ଚମ ପର୍ଯ୍ୟନ୍ତ, ସପ୍ତମ ପର୍ଯ୍ୟନ୍ତ ଗାଁରେ।
ଗାଁ କୋଉଠି?
ଗାଁଟା ହେଉଛି ଆମର ଛଇତନା ପାଖରେ ପାଇକପଡ଼ା।
ପୁରୀ କୋଣାର୍କ ସାଇଡ଼ରେ। ଆଉ ଇଣ୍ଟରେଷ୍ଟିଂ ହେଉଛି, ମୁଁ ଚାଟଶାଳୀ ଜାଣିଛନ୍ତି?
ଆଜ୍ଞା।
ଚାଟଶାଳୀ ଆମେ ବହିରେ ଦେଖିଛୁ, ଶୁଣିଛୁ, ଚାଟଶାଳୀ ପଢିବାର ବହୁତ।
ଚାଟଶାଳୀରେ ପାଠ ପଢୁଥିଲି ପ୍ରଥମରୁ।
ଆଚ୍ଛା,
ପ୍ରଥମେ ଯେତେବେଳେ ଇଣ୍ଟରଭ୍ୟୁ ଦେଲି ସ୍କୁଲରେ ଆଡ଼ମିସନ୍ ପାଇଁ, ଡାଇରେକ୍ଟ ମୁଁ ଫୋର୍ଥ କ୍ଲାସ୍ରେ ଆଡ଼ମିସନ୍ ପାଇଲି,
କ୍ଲାସ 4ରେ।
କ୍ଲାସ୍ 4ରେ 1, 2, 3 ଘରେ ପଢିଥିଲେ?
କ୍ଲାସ୍ 4ରେ। 1, 2, 3 ଘରେ ପଢ଼ି ଦେଇଛି।
ଆଚ୍ଛା,
ତେଣୁ ସେତେବେଳେ ଯେଉଁ ଚାଟଶାଳୀ ଥିଲା, ଚାଟଶାଳୀ ଯେଉଁ ପାଠ ପଢ଼ା ହେଉଥିଲା, ସେ ଆଉ ତ ସେଟା ମାନେ ବୋଧେ ନାହିଁ, ଆଉ କେଉଁଠି ସେ ପାଠ ପଢ଼ା ହେଉନି। ଆମେ ତ ପିଲା 2.5 ବର୍ଷ ହେଇଗଲେ କ'ଣ ପ୍ଲେ ସ୍କୁଲ ଛାଡ଼ିଦିଅ।
ପ୍ଲେ ସ୍କୁଲ।
ତେଣୁ ଗାଁଟା ପିଲାଦିନଟା ବିତିଛି ଗାଁରେ।
ଗାଁରେ।
ଗାଁ ପରଠୁ ଯେତେବେଳେ ସପ୍ତମ କ୍ଲାସ୍ ପାସ୍ କଲି, ତା ପରଠୁ ସନ୍ନ୍ୟାସ ଜୀବନ।
କାହିଁକି?
ସନ୍ନ୍ୟାସ ଜୀବନ।
ବୋର୍ଡ଼ିଂ ସ୍କୁଲରେ ଛାଡ଼ିଦେଲେ ଦୁଷ୍ଟାମି କଲି ବୋଲି।
ଆଚ୍ଛା, ଓକେ,
ତ ସେଇଟା ସେତିକିବେଳେ ଫିଲ୍ ହୁଏ ଯେ ଦୁଷ୍ଟାମି କରିନଥାନ୍ତି ଘରେ, ଆଉ ଟିକେ ଏନ୍ଜୟେବଲ ଲାଇଫ ମେଣ୍ଟେନ୍ କରିପାରିଥାନ୍ତି।
ଏନ୍ଜୟ କରିଥାନ୍ତି।
ନା ନା, ସେଇଟାକୁ ଭାବେ ଗୋଟେ ବରଦାନ।
ଆଚ୍ଛା।
ମୋତେ ସେଇଠି ବାପା ମା ଛାଡ଼ିଲେ, ଯେଉଁଠି ମୁଁ ମୋର ନିଜକୁ ତିଆରି କଲି। ଗୋଟେ ସେ ଯେଉଁ ସ୍କୁଲ ଆମର ଥିଲା ସେଠି, ସେଟା ଆଶ୍ରମ ସ୍କୁଲ।
ଆଚ୍ଛା,
ରାତି 4ଟାରୁ ଉଠିବ,
ଆଚ୍ଛା, ମାନେ ଗୁରୁକୁଳ ଟାଇପର।
ଗୁରୁକୁଳ ଟାଇପ୍ର, ପୋଖରୀରେ ଗାଧେଇବ, ଟ୍ୟୁବୱେଲ୍ ବି ନୁହେଁ, ପୋଖରୀରେ ଗାଧେଇବ, ଧୋତି ପିନ୍ଧିକି ବସିବ, ପ୍ରେୟାର କରିବ, ତାପରେ ଯେଉଁ ଆମର ୟୋଗା କ୍ଲାସ୍ ହେବ, ତାପରେ ଷ୍ଟଡି ହେବ, ପୁଣି ନିଜ ହାତରେ ଧରିକି ପ୍ଲେଟ୍ ଧରିକି ଯାଇ ଖାଇବ, ତାକୁ ଧୋଇକି ରଖିବ, ନିଜ କାମ ନିଜେ ସବୁ। ମାନେ ସେବେଠୁ ଗୋଟେ ମୁଁ ସେଲ୍ଫ ସଫିସିଏଣ୍ଟ ହେଇଗଲି। ମାନେ ମୁଁ କେବେ କାହା ଉପରେ ଡିପେଣ୍ଡ କରେନି ଆଜି ପର୍ଯ୍ୟନ୍ତ, ଯେକୌଣସି କାମ ହଉ।
ଆଜି ପର୍ଯ୍ୟନ୍ତ।
ଆଜି ପର୍ଯ୍ୟନ୍ତ ଘର ଝାଡ଼ୁ ମାରିବା ନା କାହିଁ, ମୁଁ ତାକୁ ଭଲସେ କରିପାରିବି, ରୋଷେଇ ବି ଟିକେ କରିପାରିବି।
ଆଚ୍ଛା,
ତେଣୁ କେବେ କାହା ଉପରେ ଡିପେଣ୍ଡେଣ୍ଟ ନୁହେଁ।
କ୍ୟା ବାତ ହୈ।
ମାନେ ଆଉ ଭାଉଜ ଡରେଇ ପାରିବେନି, ମୁଁ ବାପ ଘରୁ ଚାଲିଲି ବୋଲି।
ତଥାପି ତ ଭାଉଜକୁ ଡରେଇବା ଛାଡ଼ିଥିବେ। ତେବେ ନିଶ୍ଚିତ ଆପଣମାନେ ବି କଥା ହେଇପାରିବେ। ସ୍କ୍ରିନ୍ ଆମ ନମ୍ବର ଅଛି, ନମ୍ବର ଦେଖିବେ, ଡାଏଲ କରିବେ ଏବଂ ଡାଏଲ କରି ଆପଣମାନେ ଆପଣଙ୍କର ମନରେ ଥିବା ପ୍ରଶ୍ନ ପଚାରି ପାରିବେ ଅତିଥିଙ୍କୁ। ଏବଂ ନିହାତି ଭାବରେ ମୁଁ ଭାବୁଛି ଅନେକ ଗୁଡ଼ିଏ ପ୍ରଶ୍ନ ଆପଣଙ୍କର ଥିବ ତାଙ୍କ ପାଇଁ। ସୋ ଆମେ ନିଶ୍ଚୟ ତାଙ୍କ ସହିତ ତ କଥାବାର୍ତ୍ତା ଜାରି ରଖିଛନ୍ତି। ତେବେ କଣ କହୁଛ ଗୁଡି,
ମୁଁ ଭାବୁଛି ତାଙ୍କ ଇତିହାସ ସିଏ ମନେ ପକେଇବାକୁ ଚାହାନ୍ତିନି, କିନ୍ତୁ ଆମେ ଚାହୁଁଛୁ ଆମ ଏ ସୁନ୍ଦର ଇତିହାସକୁ ଟିକେ ଆପଣମାନଙ୍କ ପାଖକୁ ପହଞ୍ଚେଇ ଦେବୁ।
ଆଜି ଦିନର କଣ ରହିଛି ଇତିହାସ? ସୁନ୍ଦର ଇତିହାସ, ଚାଲନ୍ତୁ ଦେଖିବା ଆଜିର ଇତିହାସ।
ପ୍ରଥମ ଥର ପାଇଁ ଓଲଧାମ ହସ୍ପିଟାଲର ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର ପ୍ୟାଟ୍ରିକ୍ ଷ୍ଟେପ୍ଟୋୟୋ ଓ କ୍ୟାମ୍ବ୍ରିଜ ବିଶ୍ୱବିଦ୍ୟାଳୟର ଶରୀର ବିଜ୍ଞାନୀ ଡକ୍ଟର ରୋବର୍ଟ ଏଡୱାର୍ଡ ଦୁହେଁ ମିଶି ଗର୍ଭଧାରଣର ବିକଳ୍ପ ସୃଷ୍ଟି କରିଥିଲେ। ସେମାନେ ପୁରୁଷର ଶୁକ୍ରାଣୁ ଓ ସ୍ତ୍ରୀ ଡିମ୍ବାଣୁଙ୍କୁ ନେଇ ଏକ ଟେଷ୍ଟ ଟ୍ୟୁବ୍ ମାଧ୍ୟମରେ ଶିଶୁ ଜନ୍ମ କରାଇଥିଲେ। ଶେଷରେ ସେମାନଙ୍କର ଗବେଷଣା ଫଳପ୍ରଦ ହୋଇଥିଲା। 1978 ମସିହା ଆଜିର ଦିନରେ ଲେସ୍ଲି ବ୍ରାଉନ୍ 2.608 କିଲୋଗ୍ରାମ ଓଜନର ଏକ କନ୍ୟା ଶିଶୁ ଜନ୍ମ କରିଥିଲେ। ତାହାର ନାଁ ରଖାଯାଇଥିଲା ଲୁଇସ୍ ଜୟ ବ୍ରାଉନ୍। ଆଜି ବି ସେ ସୁସ୍ଥ ଓ ଜୀବିତ। 1997 ମସିହା ଆଜିର ଦିନରେ ଭାରତର ସାମ୍ବିଧାନିକ ଇତିହାସରେ ଆରମ୍ଭ ହୋଇଥିଲା ଏକ ନୂଆ ଦିଗନ୍ତ। କାରଣ କଣ ଜାଣନ୍ତି? ଭାରତର ଦଶମ ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ଜଣେ ଦଳିତ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କେ.ଆର୍. ନାରାୟଣ। କେରଳର ପେରୁମଥାନମରେ ଜନ୍ମଗ୍ରହଣ କରିଥିଲେ ସେ। ପ୍ରଥମେ ସେ ସାମ୍ବାଦିକତା ପ୍ରତି ବେଶ୍ ରୁଚି ରଖିଥିଲେ। ପରେ ଲଣ୍ଡନରେ ରାଜନୀତି ବିଜ୍ଞାନ ଅଧ୍ୟୟନ କଲେ। ଇନ୍ଦିରା ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ 1992 ମସିହାରେ ସେ ଉପରାଷ୍ଟ୍ରପତି ଭାବେ କାର୍ଯ୍ୟଭାର ତୁଲାଇଥିଲେ। ଉଚ୍ଚ ନ୍ୟାୟାଧୀଶ ଜେ.ଏସ୍. ବର୍ମାଙ୍କ ଉପସ୍ଥିତିରେ 1997 ମସିହା ଆଜିର ଦିନରେ ସେ ଶପଥ ପାଠ କରିଥିଲେ।
As President of India, it will be my endeavor to preserve, protect and defend the Constitution in every.
ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ଭାବେ 2007 ମସିହା ଆଜିର ଦିନରେ ଶପଥ ଗ୍ରହଣ କରିଥିଲେ ପ୍ରତିଭା ଦେବୀ ସିଂ ପାଟିଲ। ସଂସଦର କେନ୍ଦ୍ରୀୟ କକ୍ଷରେ ପ୍ରତିଭାଙ୍କୁ ପ୍ରଧାନ ବିଚାରପତି କେ.ଜି.
Sworn in as the 12th President of India on 25th July 2007, Srimati Pratibha Devi Singh Patil took over as the first woman head of state of the world's largest democracy.
Balakrishnan ଶପଥ ପାଠ କରାଇଥିଲେ। Pratibha ଭାରତର ତ୍ରୟୋଦଶ ରାଷ୍ଟ୍ରପତି ଥିଲେ। 2007 ମସିହା ଜୁଲାଇ 19 ତାରିଖରେ ରାଷ୍ଟ୍ରପତି ନିର୍ବାଚନରେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଭୈରବ ସିଂ ଶେଖାୱତଙ୍କୁ ହରାଇ ସେ ଏହି ଗୁରୁତ୍ୱପୂର୍ଣ୍ଣ ପଦ ହାସଲ କରିଥିଲେ।
ନିଶ୍ଚୟ ଆପଣ ମଡେଲିଂ କଥା କହୁଥିଲେ, କଲେଜରେ ପଢିଲା ବେଳେ ମଡେଲିଂ ସହିତ ମଡେଲିଂ ଆସାଇନମେଣ୍ଟ ଆପଣ ନେଲେ, ମଡେଲିଂ ସହିତ କେମିତି କଣ ଇଣ୍ଟ୍ରୋଡ୍ୟୁସ ହେଇଥିଲେ ଆପଣ?
ସେ ଗୋଟେ ମାନେ ଅଭୁଲା ସମୟଟେ, ତାକୁ ଭୁଲି ହେବନି କେବେ ବି। ମୁଁ ଆକ୍ଚୁଆଲି ଗ୍ରାଜୁଏସନ୍ ପରେ, ବିକମ୍ ପରେ ମୁଁ CS କରୁଥିଲି ଦିଲ୍ଲୀରେ, କମ୍ପାନୀ ସେକ୍ରେଟାରୀ। ପ୍ରତ୍ୟେକ ଦିନ ମୁଁ ସେବେଳେ ଡିୟୁ ପଟରୁ ବସ୍ ଓହ୍ଲେଇକି ଚାଲିକି ପଳେଇ ଆସେ କଟକ ରାସ୍ତାରେ। ସେ ସାଇଡ଼୍ରେ ଅଛି ଆମ NIFT କ୍ୟାମ୍ପସଟା। ଗୋଟେ ଥର ଭୁଲରେ ମୁଁ ତା ଭିତରେ ପଶିଯାଇଛି।
ଆଚ୍ଛା।
ଆଚ୍ଛା।
NIFT ଭିତରେ କ'ଣ ବୁଝିଲି, ସବୁ ପିଲାମାନେ ସେତେବେଳକୁ ସେମାନେ ପନିଟେଲ୍ ପିନ୍ଧି ବୁଲୁଛନ୍ତି, ସବୁ ଫଟା ଜିନ୍ ପିନ୍ଧି, 95। ପିଲାମାନେ ସବୁ କ'ଣ ପାଗଳ ଭଳି ଏମିତି ବୁଲୁଛନ୍ତି ସବୁ। ମୁଁ ଜାଣିନି ଫ୍ୟାସନ୍ ଡିଜାଇନିଂ କ'ଣ। ସବୁ ପଶିଲି, ସବୁ ଦେଖିଲି, ସବୁ ଭଲ ଭଲ ସୁନ୍ଦର ସୁନ୍ଦରିଆ ପିଲା ଗୁଡ଼ାକ ବୁଲୁଛନ୍ତି।
ପିଲା ନା ଝିଅ?
ହଁ, ଝିଅ ପୁଅ ସବୁ।
ଆଚ୍ଛା।
ଆଉ ସେମାନେ ସେଠି କିଛି ବାଛ ନାହିଁ, କିଏ ପୁଅ କିଏ ଝିଅ ଜାଣିବନି, କାରଣ ସମସ୍ତଙ୍କ ପଛରେ ତ ଲମ୍ବା ଚୁଟି।
ପଛପଟୁ ଗେସ୍ କରିବାଟା କଷ୍ଟ।
ତାପରେ ଅଫିସ ଗଲି, ଅଫିସରୁ ଦେଖାଇକି ତାଙ୍କ ପ୍ରସ୍ପେକ୍ଟସ୍ ଆଣିଲି।
ପଡୁନି।
ସୋ ମଡେଲିଂ ସେଠି ଆପଣ ପ୍ରୋସ୍ପେକ୍ଟସ୍ ନେଇ ଆସିଲେ, ତାପରେ?
ତାପରେ ପ୍ରିପେୟାର କଲି ଆଡ଼ମିସନ୍ ପାଇଁ। କିନ୍ତୁ ସେଠି ପ୍ରିପେୟାର କରି ପାଇବା ମାନେ ସେତେବେଳେ ଗୋଟେ MBA ପାଇଁ ପ୍ରିପେୟାର କରିବା ଯାହା, ସେଭଳିଆ ପ୍ରିପାରେସନ୍ ଦରକାର।
ଆଚ୍ଛା।
ଏତେ ହାର୍ଡ଼ କୋର୍ସ ଥିଲା। କିନ୍ତୁ ସେକୁ ଏକ୍ଜାମ୍ ଦେଲିନି, ଆଉ ଏଣ୍ଟ୍ରାନ୍ସ ଦେଇନି। ଇନ୍ the mean time କ'ଣ ହେଲା, ମୋ ବୁଢ଼ୀ ମା ମରିଗଲେ, ମୁଁ ପଳେଇ ଆସିଲି ଓଡ଼ିଶା। ତାପରେ ଆଉ ବାବା ମନା କଲେ, ଆଉ ଦିଲ୍ଲୀ ଯାଇପାରିଲିନି। କିନ୍ତୁ ସେଇଟା ମନେ ଥିଲା ଯେ ମୁଁ ଫ୍ୟାସନ୍ ଡିଜାଇନିଂ କରିବି।
ଓକେ।
ସେତେବେଳେ ଓଡ଼ିଶାରେ ଗୋଟିଏ ସ୍କୁଲ ଥିଲା, Capital Institute of Fashion Technology, CIFT। ହଁ, ସେଠି ଆଡ଼ମିସନ୍ କଲି। କିନ୍ତୁ ଘରେ କେହି ଜାଣିନାହାନ୍ତି।
ଆଚ୍ଛା।
ଆଚ୍ଛା, ଘରେ ନ ଜଣେଇକି?
ଘରେ ନ ଜଣେଇକି। ବାବା ଜାଣିଛନ୍ତି ମୁଁ ବାଣୀବିହାରରେ PG କରୁଛି।
ଓ।
କିନ୍ତୁ ମୁଁ ଫ୍ୟାସନ୍ ଡିଜାଇନିଂ କୋର୍ସ କମ୍ପ୍ଲିଟ୍ କଲି, PG diploma କଲି। ତାପରେ ଇନ୍ the mean time କିଛି ର୍ୟାମ୍ପ ଶୋ ବି କରିଛୁ, ଏପରିକି ପୂଜା ବାତ୍ରା, ମିଲିନ୍ଦ ସୋମନ, ସେମାନଙ୍କ ସହିତ କିଛି ଦୁଇ ତିନିଟା ର୍ୟାମ୍ପ ଶୋ କରିଛି।
କିଛି ଆସାଇନମେଣ୍ଟ ବି ଆପଣ କରିଥିଲେ? ୟେସ୍।
ହଁ, ତାପରେ ଗ୍ଲାଡିରାକ୍ସ ଇଏ ପାଇଁ, ସୁପର ମଡେଲ ପାଇଁ ବି ଟ୍ୟାଲେଣ୍ଟ ହଣ୍ଟର ଯୋଗ ଦେଇଥିଲି। ହାଇଟ୍ରୁ କଟିଲି, 6 ଫୁଟ ହେଲାନି ତ।
ଆଚ୍ଛା।
ଆଚ୍ଛା।
ତାପରଠୁ ଆରମ୍ଭ ହେଲା ଏ ଲାଇନରେ ପଶିବା, ଅଭିନୟ ଜଗତକୁ ଆସିବା।
ବଟ୍ ସେଇଠି ଭାବିଲେନି କି ମୁଁ ଏଇ ଲାଇନଟା ଗୋଟେ ଅଲଗା ଲାଇନ, ୟୁନିକ୍ ଲାଇନ, ଗୋଟେ ଓଡିଆ ପିଲା ଏଥିରେ ଯାଉଛି?
ସେତେବେଳେ ଓଡ଼ିଆ ପିଲା ବି ସେତେବେଳେ ଓଡ଼ିଶାରେ ତ କିଛି ସ୍କୋପ୍ ନଥିଲା।
ତ ଆପଣ ମୁମ୍ବାଇ କଥା ଚିନ୍ତା କରିପାରିଥାନ୍ତେ।
ଫ୍ୟାସନ୍ ଡିଜାଇନିଂ କଲେ
ମୁମ୍ବାଇ ଦିଲ୍ଲୀ କଥା ବି ଚିନ୍ତା କରିପାରିଥାନ୍ତେ।
ଦିଲ୍ଲୀ ତ ବହୁତ ଦୂରେ ସେତେବେଳେ।
ଦିଲ୍ଲୀ ତ ଦୂରେ।
ସେତେବେଳେ ମୁଁ କହୁଛି, ସେତେବେଳେ ମୋ ପାଇଁ ଦିଲ୍ଲୀ କଥା ଚିନ୍ତା କରିବା, ମୁମ୍ବାଇ କଥା ଚିନ୍ତା କରିବା ବହୁତ କଷ୍ଟ ଥିଲା।
ଟଫ୍।
ତାପରେ ଫଟୋ ସୁଟ୍ କରି ଗୋଟେ ସିନେମା, ବୁଢ଼ା ମାଣା ତ ମରିଗଲାଣି, ଗୋଟେ ସିନେମା ଡିକ୍ଲେୟାର କରିଥିଲେ, ସେଠି ଦେଇଥିଲି, ଫଟୋ ଦେଇଥିଲି। ତାପରେ ସେମିତି ସେ ଫଟୋଟା ବୁଲିଲା ଇଣ୍ଡଷ୍ଟ୍ରିରେ, ନୂଆ ପିଲାଟେ କିଏ ବୋଲି। ତାପରେ ଭାଇନା ହାତରେ ପଡ଼ିଲା। ଭାଇନା ଗୋଟେ କ୍ୟାରେକ୍ଟର ଦରକାର ପଡ଼ିଥିଲା, ଟିନ୍ ଏଜ୍ ହିରୋଟେ, ସେଟାକି ପ୍ରଥମେ କାମ ଦେଇଥିଲେ। ତାପରଠୁ ଚାଲିଛି ଚାଲିଛି, ସେତେବେଳେ ମୁଁ ଯେଉଁ ଚାଲିଛି ଆଉ
ସେ ଯୋଉ ଚାଲିଛି ଚାଲିଛି ଚାଲିଛି, ବର୍ତ୍ତମାନ ଆପଣ ଓଡ଼ିଆ ଟେଲି ଆକ୍ଟର ଆସୋସିଏସନର ମଧ୍ୟ ଜେନେରାଲ ସେକ୍ରେଟାରୀ ଅଛନ୍ତି। ସୋ ସେଇ ଲମ୍ବା ଜର୍ଣ୍ଣି ଡ୍ୟୁ ଟୁ ସେ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଲମ୍ବେ ବାଲ ବାଲୋ ଦେଖିକି ଯେତେବେଳେ ଗେଟ୍ ଭିତରେ ଏଣ୍ଟ୍ରି କରିଥିଲେ, ଆପଣ ଲାଗୁଛି ଓଡ଼ିଶାରେ ଗୋଟେ ଆକ୍ଟର ଆସୋସିଏସନ ଯୋଉଭଳି ଭାବେ ଆକ୍ଟିଭ ରହିବା କଥା ସେଇଭଳି ଆକ୍ଟିଭ ରହିଛି?
ନା।
ସୋ କଣ ପ୍ରୋବ୍ଲେମ କଣ ରହିଯାଉଛି?
ଆକ୍ଟିଭ ପ୍ରୋବ୍ଲେମ ହେଲା, ଆକ୍ଚୁଆଲି ସତ କଥା କହିଲେ ଯେତିକି କାମ ମିଳୁଛି ସେତିକି ମୋତେ ମିଳିବନି। କିନ୍ତୁ ମୁଁ ସବୁବେଳେ ସତ ହିଁ କୁହେ। ଆଜି ଯଦି ପ୍ରତ୍ୟେକ ଆସୋସିଏସନକୁ ଡିଫର୍ମ କରିଦିଆଯାଇଛି, ଭାଙ୍ଗି ଦିଆଯାଇଛି, ତା ପଛରେ ହାତ ରହୁଛି ଚ୍ୟାନେଲର।
ଓକେ।
ଓକେ।
ଚ୍ୟାନେଲର ଅଧିକାରୀମାନେ ସେମାନେ ଚାହିଁଲେ ଯଦି ମାନେ ୟୁନାଇଟେଡ୍ ହେଇକି ରହିବେ, ତାହେଲେ ସେମାନଙ୍କ ମନମାନି କରିବା ପାଇଁ ସୁଯୋଗ ମିଳିବନି। କିନ୍ତୁ ସେମାନେ ଭୁଲି ଯାଉଛନ୍ତି ଯେ ୟୁନାଇଟେଡ୍ ରହିଲେ ଆର୍ଟିଷ୍ଟ ମାନେ ସେମାନଙ୍କର ଫାଇଦା ହେବ। ଯଦି ଗୋଟେ ଆର୍ଟିଷ୍ଟ ତାର ମନମାନି କରୁଛି କି ଦୁଷ୍ଟାମି କରୁଛି, ଟାଇମରେ ଆସୁନି, ଇଏ କରୁନି,
ତା ଉପରେ ଗୋଟେ କିଏ ଥିବେ ତାକୁ ତାଗିଦ କରିବା ପାଇଁ।
ହଁ, ତାକୁ ତାଗିଦ କରିବା ପାଇଁ ଆସୋସିଏସନଟା ଅଛି। ସେମାନେ ସେଇଟା ଭୁଲିଗଲେ ଯେ ଆର୍ଟିଷ୍ଟକୁ ଆମେ ଆମ ଇଚ୍ଛାରେ ନଚିବୁ, ସେଇଥିପାଇଁ ସେମାନେ ଆସୋସିଏସନକୁ, ମୁଁ ଯାହା ଫିଲ୍ କରୁଛି, ଆସୋସିଏସନ ଯେତିକି ବାଟ ଯାଇଥିଲା, ଏପରିକି ଆମେ ଗୋଟେ ଟାଇମରେ 8ଟା ଆସୋସିଏସନ ଏକାଠି ହେଇଥିଲୁ।
ଓକେ।
ହୁଁ ହୁଁ
OTDF ଗୋଟେ ସଂସ୍ଥା ତିଆରି ହେଇଥିଲା, ଓଡ଼ିଶା ଟେଲିଭିଜନ ଡେଭଲପମେଣ୍ଟ ଫୋରମ୍।
ଆଜ୍ଞା।
ତାର ଉଦ୍ଦେଶ୍ୟ ଥିଲା ଆମ ଓଡ଼ିଆରେ ସିରିଏଲ ହବ, ଓଡ଼ିଆ କାହାଣୀକି ନେଇକି ହବ, ଓଡ଼ିଆ ଲୋକ କାମ କରିବେ, ବାହାରୁ କାହିଁକି ଆସିବ, ଆଉଟସୋର୍ସିଂ ବନ୍ଦ କରିବା। ହଁ, ଟେକ୍ନିକାଲ ପାର୍ଟରେ ଆମେ କମ୍ ଅଛି, ସେଥିପାଇଁ ବାହାର ଲୋକ ଆଣିବା। କିନ୍ତୁ ଯେଉଁ ରାଇଟର ମାନେ କାଲି ସିରିଏଲ ଲେଖୁଥିଲେ, ତାଙ୍କ କାହାଣୀ ଓଡ଼ିଆ ଲୋକଙ୍କୁ ଭଲ ଲାଗୁଥିଲା। ସେ ସେତେବେଳେ କାହାଣୀ କ'ଣ ଥିଲା, ମୁଁ କହୁଛି ମା ଆଉ କହୁଥିଲେ ସରିବନି, ସେତେବେଳେ ସେ ଓଡ଼ିଆ ଲୋକ ଲେଖୁଥିଲେ। ଆଜି ସେମାନେ ଗଲେ କୁଆଡ଼େ? ଆଜି ତାଙ୍କ
ହାଇଏଷ୍ଟ ଚାଲିଥିଲା ସେ ଶୋଟା ସେତେବେଳର।
ହଁ, ସେ ତ ମା ସିରିଏଲ, କିନ୍ତୁ ସେମାନେ ଘରେ ବସୁଛନ୍ତି। ଆମର ଅନଲାଇନ୍ ଆସୁଛି ବମ୍ବେରୁ, ଅନଲାଇନ୍ ଆସୁଛି ଦିଲ୍ଲୀରୁ, ଅନଲାଇନ୍ ଆସୁଛି କାଲକାଟାରୁ। ସେମାନେ କ'ଣ ଜାଣିଛନ୍ତି ଆମ କଲଚର? ଆମେ ଏଇଠି କ'ଣ ଗ୍ରୁମିଂ କରିପାରିବାନି? ନୂଆ ରାଇଟରଟେ ସୃଷ୍ଟି କରିପାରିବାନି? ନୂଆ କଳାକାରଟେ ସୃଷ୍ଟି କରିପାରିବାନି? ସେଇଥିପାଇଁ ସବୁ ଚିନ୍ତା କରି ଗୋଟେ କରାଯାଇଥିଲା OTDF। କିନ୍ତୁ ସେ ବି
କୌଣସି ଆସୋସିଏସନ ସେତିକି ଆକ୍ଟିଭ ନାହିଁ ଓଡ଼ିଶାରେ। ସେଇ ସମସ୍ୟା, ଆମ ଆର୍ଟିଷ୍ଟ ମାନେ ଆସୋସିଏଟ ହେଇପାରୁନାହାନ୍ତି।
ଯଦି
କେବଳ ଗୋଟେ ଫଙ୍କସନ, କଲଚରାଲ ପ୍ରୋଗ୍ରାମ ୟା ତ ଫିର ନ୍ୟୁ ଇୟର ପାର୍ଟି, ସେତିକି।
ସେତିକି ତ ହେଉଛି ଆଉ ହଁ, ସେତିକି ସୀମିତ ରହିଯାଇଛି। ତଥାପି ନାହିଁ, ଆମ ଆସୋସିଏସନ୍ ଆମେ କିଛି ଦୂର ଚେଷ୍ଟା କରି ଗୋଟେ ଆଚିଭମେଣ୍ଟ ପାଇଥିଲୁ ଯେ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଟେଲିଭିଜନ ଆର୍ଟିଷ୍ଟମାନଙ୍କୁ ଷ୍ଟେଟ୍ ଆୱାର୍ଡ଼ ଦିଆଯାଉଛି। ସେଟା ଇନିସିଏଟେଡ୍ ବାଇ ଓଟା, ଆମ ଆସୋସିଏସନ୍ ତାକୁ ଇନିସିଏସନ୍ ନେଇଥିଲା। ସେତିକି କରୁଛୁ। ଆଉ ଅଲଗା ବହୁତ କିଛି କାମ ଅଛି କରିବା ପାଇଁ। ସେତିକି ଆସୋସିଏଟ୍ ହେଲେ, ସମସ୍ତେ ଏକାଠି ହେଲେ ଆଉ ବହୁତ କିଛି କାମ କରିହେବ, କଳାକାରମାନଙ୍କ ଡେଭଲପମେଣ୍ଟ ପାଇଁ କିଛି କରିହେବ। ଆଜି କିଏ ଗୋଟେ ଦେହ ଖରାପରେ ପଡ଼ିଗଲେ ଆମକୁ ରାସ୍ତା କଡ଼ରେ ଠିଆ ହେଇ ଭିକ ମାଗିଲା ଆମେ ପଇସା ମାଗୁଛେ।
ଏକ୍ଜାକ୍ଟଲି।
ଏକ୍ଜାକ୍ଟଲି।
କିନ୍ତୁ ଯଦି ଆମେ ଗୋଟେ ପ୍ରୋଭିଡେଣ୍ଟ ଫଣ୍ଡ ରଖିଥାନ୍ତେ,
ଫଣ୍ଡ ଥାନ୍ତା ତ ହୁଏତ ସେ କଳାକାର ମାନଙ୍କ ପାଇଁ ବ୍ୟାକବୋନ୍ ହେଇପାରିଥାନ୍ତା।
କଳାକାରମାନେ କିଛି ଆମେ ହେଲ୍ପ କରିପାରିଥାନ୍ତେ। ତେଣୁ ୟୁନାଇଟେଡ୍ ହେବାର ବହୁତ ଆବଶ୍ୟକତା ଅଛି। ଆଉ ଏବେ ବି ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛି ସବୁ କଳାକାରମାନଙ୍କୁ, ଆଉ ଥରେ ୟୁନାଇଟେଡ୍ ହୁଅନ୍ତୁ। ବହୁତ କଥା ଅଛି, ବହୁତ ବାଟ ଅଛି। ମୁଁ ଆଜି ଅଛି, କାଲି ନଥିବି, କାଲି ତ ଲାଇନ୍ ଛାଡ଼ି ଦେଇଥିବି କି ବୁଢ଼ା ହେଇଯିବି। କିନ୍ତୁ ଏମିତି କିଛି ଜିନିଷ କରିଯିବା ଯୋଉଟାକି ଆମ ପରପିଢ଼ି ସେମାନେ ତାକୁ ଉପଭୋଗ କରିବେ। ଯେମିତି ଗୋଟେ କଥାରେ ଅଛି, ବାପା ମାଆଙ୍କ ସୁକର୍ମରୁ ପୁଅ ହେଉ ସୁଖୀ। ଆମ ବାପା ମା କିଛି ଭଲ କାମ କରିଛନ୍ତି ବୋଲି ଆମେ ଏତିକି ଏନ୍ଜୟ କରୁଛେ। ତେଣୁ ଆମେ ଏମିତି କିଛି କାମ କରିଯିବା, ଆମ ପରପିଢ଼ି ତାକୁ ଏନ୍ଜୟ କରୁ,
ଏକ୍ଜାକ୍ଟଲି।
ଆଜ୍ଞା,
ସେମାନେ ଅସୁବିଧାରେ ନ ପଡ଼ୁ।
ବେଳେ ବେଳେ ନିଜର ସେ ଯୋଉ ଗୋଡ ଷ୍ଟେପଟା ପକେଇଛନ୍ତି, ସେ ଷ୍ଟେପକୁ ନେଇକି ନିଜେ ବି ଟିକେ ହିଲଡଲ ହୁଅନ୍ତି କି ନୂଆ ଆର୍ଟିଷ୍ଟ ଆସୁଛନ୍ତି, କାଳେ ମୋ ଜାଗା ନେଇଯିବେ, ମୋ ପୋଜିସନ ନେଇଯିବେ, ଏଭଳି କେତେବେଳେ ଶଙ୍କା ଆସେ ମନ ଭିତରେ?
ନିଶ୍ଚୟ, ସବୁଦିନ।
ସବୁଦିନ ଆସେ?
ମାନେ ଗ୍ୟାଙ୍ଗଷ୍ଟର ମାନେ ଯେମିତି ଘରୁ ବାହାରିକି ଯାଆନ୍ତି ଆଉ ଭାବନ୍ତି ମୁଁ ଘରକୁ ଫେରିବି କି ନାହିଁ, ସେଇଭଳିଆ।
ତେଣୁ ସକାଳ ସୁଟିଂ କଲେ ସନ୍ଧ୍ୟାବେଳକୁ ସେ ଚରିତ୍ର ନାହିଁ, ସେଇଟା ତ ସବୁବେଳେ ରହିଛି, ରହିବ। ଆମେ ତ welcome କରିବା ନୂଆ ଆର୍ଟିଷ୍ଟ ଆସନ୍ତୁ, କିନ୍ତୁ ନିଜ ଜାଗାଟା ସୁରକ୍ଷିତ ବୋଲି କହିହେବନି, ସବୁବେଳେ ଅସୁରକ୍ଷିତ ସବୁ କଳାକାରଙ୍କ ପାଇଁ। କିନ୍ତୁ ଯଦି ନିଜ ଭିତରେ କିଛି ସ୍ୱତନ୍ତ୍ରତା ଅଛି, ତାହେଲେ କୋଉଠି ନା କୋଉଠି ଲୋକ ଖୋଜିବେ, ଡାଇରେକ୍ଟର ଖୋଜିବେ, ପ୍ରଡ୍ୟୁସର ଖୋଜିବେ। ତେଣୁ ଅଭିନୟ ମାଧ୍ୟମରେ ମୁଁ ସମସ୍ତେ ସେ କଥା କହିବି, ଗୋଟେ ସ୍ୱତନ୍ତ୍ର ପରିଚୟ ନିଜର ରହୁ। ଯେମିତିକି ଶତ୍ରୁଘ୍ନ ସିହ୍ନା, ସେ ତାଙ୍କ ଷ୍ଟାଇଲ ପାଇଁ ସେ ଫେମସ୍।
ଏକ୍ଜାକ୍ଟଲି।
ଅମିତାଭ ବଚ୍ଚନ ତାଙ୍କ ଷ୍ଟାଇଲ ପାଇଁ ସେ ଫେମସ୍। ତେଣୁ ସେମିତି ପ୍ରତ୍ୟେକ ଆର୍ଟିଷ୍ଟ ନିଜର କିଛି ଗୋଟେ କ୍ରିଏଟ୍ କରନ୍ତୁ, ତାହେଲେ ଯେତେବେଳେ ଦରକାର ପଡ଼ିବ ନା ଏଇଭଳିଆ ଚରିତ୍ରଟା ଦରକାର, ଲୋକ ନିଶ୍ଚୟ ଖୋଜିବେ। ମୁଁ ସେଇଥିପାଇଁ ତ ମୋର ସିନେମା ସଂଖ୍ୟା କମ୍। ମୁଁ କୋଉଠି ଯାଇକି ଠିଆ ହେଇ କାମ ମାଗିପାରେନି, ସେଇଟା ମୋର ଗୋଟେ ବଡ଼ ଡ୍ରବ୍ୟାକ୍ସ। ନିଜକୁ ନିଜେ ବିକିପାରେନି। ଯଦି ଯିଏ ଖୋଜିଲା ଆଉ ମନ ପସନ୍ଦର ଚରିତ୍ରଟେ ମିଳିଲା, ତାହେଲେ ମୁଁ କରିବି, ନାଇଁ ତ ସିନେମା ବହୁତ କମ୍ ସିନେମା କରିଛି ସେଇଥିପାଇଁ ବୋଧ ହୁଏ।
ଏମିତି କେତେବେଳେ ହେଇଛି କୌଣସି ସିନେମା ମିଳିଛି ଯୋଉଟା କି ଆପଣଙ୍କ ମନପସନ୍ଦ ହେଇନାହିଁ, ସେ ସିନେମା ଛାଡିଛନ୍ତି, ପରେ ଭାବିଛନ୍ତି କି ଭୁଲ କଲି, ଭୁଲ କଲି?
କିନ୍ତୁ ବଡ ବ୍ୟାନରର ସିନେମା
ହଁ, ବଡ଼ ବ୍ୟାନର ସିନେମା, କଟକର ଜଣେ ବଡ଼ ପ୍ରଡ୍ୟୁସର ଫାର୍ଷ୍ଟ ଟାଇମ୍ ସେ ମୋତେ ସାଇନ୍ କରିଥିଲେ ସେତେବେଳେ ଦୁଇଟା ସିନେମା ପାଇଁ, ପ୍ରଧାନ ପ୍ରଡକ୍ସନ୍। ଆଉ ଗୋଟେ ସିନେମା ସମ୍ ରାଉତ, ତାଙ୍କ ଗୋଟେ ସିନେମା ସାଇନ୍ କରିଥିଲି। ସେ ସିନେମା ଆରମ୍ଭ ହେଲା ବେଳକୁ ତା ଦେହରେ ତାଙ୍କର କ'ଣ ଅସୁବିଧା ହେଲା, ଜଣେ ବଡ଼ ପ୍ରଡ୍ୟୁସରଙ୍କ ପୁଅ ସେଥିରେ ହିରୋ ହେଲେ। ମୋତେ ହିରୋ ବୋଲି ସାଇନ୍ କରିଥିଲେ, କିନ୍ତୁ ତାକୁ ହିରୋ କରି କହିଲେ ତା ସାଙ୍ଗ କ୍ୟାରେକ୍ଟର କର।
ଆଚ୍ଛା।
ସେଇଠୁ ମନା କରିଦେଲି। ସେ ତା ପରଠୁ ସେ ହାଉସ୍ରେ ସିନେମା ବି ହେଇଛି, ମୁଁ କେବେ ଯାଇନି କି ସେମାନେ ମୋତେ ଡାକିନାହାନ୍ତି, ଖୋଜିନାହାନ୍ତି। ମୁଁ କହିଲି ଦରକାର ପଡ଼ୁଛି ଆପଣଙ୍କର ଯାହା ସାଇନିଂ ଆମାଉଣ୍ଟ ମୁଁ ମୋ ରୁମ୍ ଫେରେଇଦେବି, କିନ୍ତୁ ମୁଁ ଏଇ ଚରିତ୍ର କରିବା କଥା, ଯେତେବେଳେ ସେଇ ଚରିତ୍ର କରିବି, ନାଇଁ ତ ଏ ଚରିତ୍ର ମୁଁ କରିବିନି। ସେ ମନା କରିଦେବାଟା ବହୁତ ଲୋକଙ୍କୁ ଖଟକା ଲାଗିଲା, ଏ ପିଲାଟି ଘମଣ୍ଡିଟା। ତାପଠୁ
ବେଳେ ବେଳେ ଇଣ୍ଡଷ୍ଟ୍ରିରେ ଚର୍ଚ୍ଚା ହୁଏ ଭଗବାନ ବେହେରା ଭାରି ଆରୋଗେଣ୍ଟ, ଭାରି ଆଟିଟ୍ୟୁଡ ରଖନ୍ତି ଏବଂ ଷ୍ଟ୍ରେଟ୍ ଫରୱାର୍ଡ, ଡାଇରେକ୍ଟ ମୁହେଁ ମୁହେଁ ଜବାବ ଦିଅନ୍ତି।
ଷ୍ଟ୍ରେଟ୍ ଜବାବ ଦେଇ ଦିଅନ୍ତି।
ସେଇଟା ତ ପ୍ରଥମରୁ ମୋର ଅଛି, ସେଥିପାଇଁ କାରଣ
ସେଥିପାଇଁ କେତେବେଳେ ହାତରୁ କାମ ପଳେଇଛି ଏବଂ ଆପଣଙ୍କୁ ସେ ସମୟରେ କାମ ଦରକାର ଅଛି, ଅଫସୋସ କରିଛନ୍ତି, ହଁ ହେଲା ପାଟି ଟିକେ ଚୁପ୍ କରି ରହିଯାଇଥାନ୍ତି?
ସେଟା ପରେ ରିଗ୍ରେଟ ଫିଲ୍ କରିଛନ୍ତି?
ହଁ, ଭାବେ ନାଇଁ ମୁଁ ଚୁପ୍ ରହିଯାଇଥିଲେ ବହୁତ କାମଟା ଚାଲିଥାନ୍ତା, କିନ୍ତୁ ପୁଣି ବିବେକ ବାଧା ଦିଏ, ନାଇଁ ମୋତେ ଟିକେ କହିବାର ଅଛି, ସତ ନ କହିବି କାହିଁକି, କାମ ପଳେଇବ ବରଂ।
ବଞ୍ଚିବାର ଅନେକ ବାଟ ଅଛି।
ଆଉ ମୁଁ ଯଦି ସତରେ ଥିବି, କାମ ଆପେ ଆପେ ମୋ ପାଖକୁ ବି ଆସିବ।
ବାସ୍, ଯଦି ସତ କହୁଥିବି, ଆଜି ନହେଲେ କାଲି ତ କାମ ଆସିବ ମୋ ପାଖକୁ ନିଶ୍ଚୟ।
ଖେଚୁଡ଼ି ଭଲ କରନ୍ତି ଭାଉଜ, କଣ ରୋଷେଇ ଭଲ କରନ୍ତି?
କିଛି ଆସେନି।
କିଛି ଆସେନି? ଯାଅ, ଫୋନ କାଟି ଦେଇଛି।
କଣ କହୁଛନ୍ତି ନା ଫୋନଟା କାଟି ଦେଇଛନ୍ତି?
ଫୋନ କାଟି ଦେଇଛନ୍ତି, ଆଚ୍ଛା, ଭଲ ହେଇଛି। ସେ ପ୍ରଥମେ ଆକ୍ଚୁଆଲି କିଛି ରୋଷେଇ ଜାଣିନଥିଲେ।
ଆଚ୍ଛା,
ସିଏ ତାଙ୍କ ଘରେ ଏତେ ଗେଲାରେ ପଡ଼ିଥିଲେ ଯେ ନିଜର
ତାମାନେ ଜଣା ପଡିଲା କି ଏଇଟା ଲଭ୍ ମ୍ୟାରେଜ। ନିହାତି ନିହାତି ଲଭ୍ ମ୍ୟାରେଜ।
ନିହାତି ନିହାତି ନିଜର ଡ୍ରେସ୍ ବି ନିଜେ ଧୁଅନ୍ତିନି। ଏଟା ନା ନା, ମୋ ବୋଉ ଦେଇଦିଏ।
ସେଟା ବି ଆପଣ ଦଉଥିଲେ ଆସିଲା ପରେ? ନାଇଁ ତ? ସେମିତି ନାଇଁ ତ ଶୁଖେଇବାକୁ ପଡେ ଡ୍ରେସ ପତ୍ର?
ସେଇଥିପାଇଁ ସେ ଗେଲା ହେଇଯାଇଛି।
ଓ, ଏବେ ବି ଗେଲାରେ ହିଁ ଅଛନ୍ତି।
ହଁ, ମାନେ ମୋ ବାପା ବୋଉ ମତେ ନ ପଚାରିବେ, କିନ୍ତୁ ସବୁ ଜିନିଷ ତାକୁ ପଚାରୁଥିବେ।
क्या बात है, ବହୁତ ବଢିଆ।
ସାବାସ, ଠିକ ଠିକ ଜିନିଷକୁ ହାତରେ ରଖିଛନ୍ତି।
ତେବେ ଏମିତି କେତେବେଳେ କୌଣସି ଡିସିସନ ଆପଣ ନେଇ ପାରନ୍ତିନି ଯେତେବେଳେ, ସେତେବେଳେ ଭାଉଜଙ୍କର ସଜେସନ ନିଅନ୍ତି ଆପଣ?
ଏନି ଡିସିସନ୍, ବହୁତ ବଡ଼ ବଡ଼ ଡିସିସନ୍ ମୁଁ ନେଇଛି ପଦେ କଥାରେ, ମାମା ଏଇଟା କରିବି ନା ନାହିଁ, ପଦେ ପଦେ କଥାରେ ଉତ୍ତର ମିଳିଯାଏ।
ଓକେ,
ଏପରିକି ୱାନ୍ସ ଅପନ୍ ଟାଇମ୍ ଗୋଟେ 20 ଲାକ୍ସର ଡିଲ୍ ଥିଲା,
ୱାଓ।
କିନ୍ତୁ ସେଇଟା ଗୋଟେ ଇଲିଗାଲ କଥା। କିଛି ସମୟ ପର୍ଯ୍ୟନ୍ତ ମୁଁ ଟିକେ ଲୋଭରେ ପଡ଼ିଯାଇଥିଲି।
20 ଲାକ୍ସ,
ଯୋଉଠି ପଇସାର କଥା ଆସେ।
ପଇସା 20 ଲାକ୍ସ।
20 ଲାକ୍ସ ପୁଣି।
ତେଣୁ ପଚାରିଲି, ଏମିତି ଗୋଟେ ସୁଯୋଗ ଆସିଛି, କ'ଣ କରିବା? ନା, ଦରକାର ନାହିଁ ଆମର। ପଦେ କଥାରେ ଦରକାର ନାହିଁ।
ତାଙ୍କ ସହିତ ହିଁ ରହିଲେ ଆପଣ, ସେ ଡିସିସନ ସହିତ ହିଁ ରହିଲେ।
ହଁ, ତାଙ୍କ ଡିସିସନ୍ ସହିତ। ଆଉ ସେ ଡିସିସନ୍ଟା ବି ସବୁବେଳେ ମୋ ପାଇଁ ଭଲ ହେଇଥାଏ। ଏନି ଏଇ କାମ ପାଇଁ ବି, ସିରିଏଲ୍ ପାଇଁ, ସେଇ ରାଜା କେସ୍ ନୁହେଁ କାହିଁକି।
ସେଇ ମୁଁ ପଚାରୁଛି, ଯେତେବେଳେ ସେଇ କେସ୍ ନେଲେ ଏବଂ ଆପଣଙ୍କ ହାତରୁ ଗୋଟେ ଏତେ ବଡ ସିରିଏଲ ବି କହିବାକୁ ଗଲେ ପଳେଇଲା, ତ ସେଇ ସମୟରେ ସପୋର୍ଟ ଥିଲେ, ଠିକ କରିଛନ୍ତି।
ହୁଁ, ନିଶ୍ଚୟ। କହିଲେ କାମ ଛାଡ଼ିଦିଅ, ଦରକାର ନାହିଁ ଆମର, ମୋର ବିଜନେସ୍ ଅଛି, ଘରେ ବସ ନହେଲେ। ସିଏ ବି ସେ ଟିଚର, ସ୍କୁଲ ଟିଚର, କହିଲେ ଅସୁବିଧା କ'ଣ ଅଛି?
ଆଚ୍ଛା, ଏ ସେ ଯେତେବେଳେ ଟିଚର ଅଛନ୍ତି, ଆପଣ କେତେବେଳେ ବାଇକରେ ଛାଡ଼ିବା ପାଇଁ ଯାଆନ୍ତି?
ହଁ, ବାଇକ୍ରେ ଯାଇଛୁ।
ତ ବାକି ଯୋଉ ଟିଚର୍ସ ମାନେ ଥାଆନ୍ତି,
ସେ ବାକି ଯୋଉ ଲେଡିଜ ଫ୍ୟାନ ମାନେ ସେଠି ଥିବେ, ସେମାନେ ଦେଖନ୍ତି ଯେତେବେଳେ, ସେତେବେଳେ ଭାଉଜ ରାଗନ୍ତି ନା ରାଗନ୍ତିନି?
ସେଇଟା ତ ସେ ଜିନିଷ ତ ମୁଁ କେବେ ଫିଲ୍ କରିନି ତାଙ୍କ ଭିତରେ ଆସେ ବୋଲି, କାରଣ ମ୍ୟାରେଜ ପୂର୍ବରୁ ମୁଁ ଏ ଲାଇନ୍ରେ ଥିଲି। ଆଉ ଗୋଟେ ବଢ଼ିଆ କଥା ସେ କହିଥିଲେ, ମାନେ ଯୋଉଟା ମାନେ ଏ ଲାଇନ୍ରେ ଅଛି ସେ ଜାଣୁଛନ୍ତି, ଆମେ ବାହାରକୁ ଆସୁଛେ, ଝିଅମାନଙ୍କ ସଂସ୍ପର୍ଶରେ ଆସିବା, ତାଙ୍କ ସହିତ କାମ କରିବା, ବହୁତ ଜାଗା ଦେଖାଯାଏ ଆଫେୟାର୍ସ ବଢ଼ିଯାଏ। କୋଉ ଆର୍ଟିଷ୍ଟ କାମ କରୁ କରୁ ଆଫେୟାର୍ସ ବଢ଼ିଯାଏ, ଏପଟେ ପରିବାରକୁ ଛାଡ଼ି ଦେଇକି କିଏ ସେକେଣ୍ଡ ମ୍ୟାରେଜ କରିଦେଉଛି, କିଏ କୁଆଡ଼େ ନେଇକି ପଳାଉଛି, ଏମିତି ହେଉଛି ରହିଛି।
ପୂର୍ବରୁ ମଧ୍ୟ ସେ ଇତିହାସ ରହିଛି ଇଣ୍ଡଷ୍ଟ୍ରି।
ତେଣୁ ତାଙ୍କ ଭିତରେ ସେ ସବୁ ସ୍ତ୍ରୀଙ୍କ ଭିତରେ ସେ ଜିନିଷଟା ଥାଏ। ସେଥିପାଇଁ ଗୋଟେ ପଦରେ ସେ କହିଥିଲେ, ବାହାର ଜିନିଷ ଘରକୁ ଆଣିବନି, ମୋ ସିନ୍ଦୁରରେ କାହାକୁ ସେୟାର କରିବନି।
क्या बात है,
ଦ୍ୱିପଦ କଥାରେ ବହୁତ କଥା କହିଦେଲେ।
ବହୁତ କଥା କହିଦେଇଛନ୍ତି।
ମାନେ ଆକ୍ଟରଙ୍କର ୱାଇଫ ବି ଜଣା ପଡିଗଲା ଡାଇଲଗରୁ। ବାହାର କଥା ଏସବୁ ଯୋଉ କହିଲେ, ରୋମାଣ୍ଟିକ ସିନ୍ ବେଳେ କେମିତି ରିଆକ୍ସନ ଥାଏ ନା ନାଇଁ ବିଶେଷ କିଛି ନଥାଏ?
ମୁଁ ତ ଏକାଠି ବସି ଦେଖେ
ନା ରିଆକ୍ସନ କରନ୍ତି ଆଉ ଟିକେ ରୋମାଣ୍ଟିକ ହେଲନି?
ଏକାଠି ବସି ଦେଖିପାରନ୍ତିନି?
ନା, ଏକାଠି ତ ବସି ଦେଖିନି। ଯଦି କେତେବେଳେ କୌଣସି କ୍ଲୋଜ ସିନ୍ ଏକାଠି ବସି ଦେଖିଛି, ଚିମୁଟିକୁ ମୁଁ ଖଣ୍ଡିଆ କରିଦେଇଛି।
ଯେତେବେଳେ କାମ ନଥାଏ, ବିଜନେସରେ ଟାଇମ ନଥାଏ, ଘର ଭିତରେ ବସିକି କଣ କରିବା ପାଇଁ ଭଲ ପାଆନ୍ତି ଭଗବାନ ଭାଇ?
ମୁଁ ଘରେ ରହିଲେ ମୋର 24 ଆୱାର ଟିଭିଟା ଚାଲିଥିବ।
ଆଚ୍ଛା, ମାନେ ସିରିଏଲ, ସିନେମା,
ମୁଁ ଭାରି ହଁ, ସିରିଏଲ, ସିନେମା। ଆଉ ମୋର ସବୁଠୁ ମୁଁ ସବୁଠୁ ବଡ଼ ଫ୍ୟାନ୍ ହେଉଛି ବର୍ତ୍ତମାନ ଷ୍ଟେଜରେ ଯେଉଁ ଚାଲିଛି ଗୋଟେ ପ୍ରୋଗ୍ରାମ ଆମର କପିଲ ଶର୍ମା ଶୋ, ତା ରିପିଟଟା ମୁଁ ଦିନ ଯାକ ବସି ଦେଖୁଥାଏ। କାରଣ ତା ଭିତରେ ଏମିତି ଗୋଟେ ଜିନିଷ ଥାଏ, ସେ ଯେଉଁ ଟାଇମିଂ
ପଞ୍ଚେସ୍।
ପଞ୍ଚ କମିଂ ଟାଇମିଂ, ଗୋଟେ କ୍ୟାଜୁଆଲ ଟକ୍ ତାଙ୍କର ଗୋଟେ ଥାଏ।
ପଞ୍ଚେ ସେ ଯେଉଁ ହଁ କାଜୁଆଲ ଟକ୍ ବହୁତ ବଢ଼ିଆ ଲାଗେ, ଆଉ ତା ଦେହରେ ଏନ୍ଜୟ କରିବା ନିଜକୁ ବି ତା ଭିତରେ ଲାଗେ ଏମିତି ମୁଁ ତାଙ୍କ ଭିତରେ ବସିଛି ସେଇଠି।
क्या बात है।
ତେଣୁ ଟିଭି ନାଇଁ ତ ମ୍ୟାଗାଜିନ୍।
ୱାଓ,
ପଢିବା ପାଇଁ ଭଲ ପାଆନ୍ତି
ହଁ, ନଭେଲ ବହୁତ। ମୋ ମିସେସ୍ ବି ସେଇଆ, ମୋର ବି ସେଇଆ। ଯଦି ନିଦ ହୁଅନ୍ତା ତାହେଲେ ଗୋଟେ ବହି ବାହାର କରିଥା ଗୁରୁ।
ତାହେଲେ କଣ ଆମେ ବୁଝିବୁ କି ଇନ ଫ୍ୟୁଚର ଆପଣ ପ୍ରଡ୍ୟୁସର କି ଡିରେକ୍ଟର ହବା ପାଇଁ ଯାଉଛନ୍ତି?
କିଛି?
ମେ ବି ସେ ନୋଭେଲରୁ ଇନ୍ସପାୟାର୍ଡ ହେଇକି।
ନାଇଁ, ପ୍ରଡ୍ୟୁସର ତ ହେଇପାରିବିନି,
ଡିରେକ୍ଟର ତ ହେଇପାରିବେ ନା, ଆକ୍ସନ ତ କହିପାରିବେ ନା?
ସେଇଟା ସମୟ କହିବ। ଇଚ୍ଛା ତ ଅଛି, ମାନେ ତିଆରି କରିବାର ଇଚ୍ଛାଟା, ଏଇଟା ଆଉ ଟିକେ ଏମିତି ହେଇପାରିଥାନ୍ତା, କାହିଁ ଖରାପ ହେଉଛି, ଆଉ ଟିକେ ଭଲ, ସେ ଯେଉଁ ଇଚ୍ଛାଟା ଭିତରେ ଅଛି, ସୁଯୋଗ ମିଳିଲେ ତାକୁ ୟୁଟିଲାଇଜ କରିବା।
ନିହାତି,
ବିଲକୁଲ ସୁଯୋଗ ମିଳୁ ଆପଣଙ୍କୁ ଏବଂ ଆପଣ ତାକୁ ୟୁଟିଲାଇଜ କରନ୍ତୁ। Thank you very much ଆପଣଙ୍କର ଭ୍ୟାଲୁଏବଲ ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଖୋଲା ହୃଦୟର ମଣିଷ, ସ୍ପଷ୍ଟବାଦୀ ମଣିଷ ଭଗବାନ ବେହେରା ମହୋଦୟ ଆଜି ଆମ ସହିତ ଥିଲେ। ଆମେ ତାଙ୍କ ସହିତ ବହୁତ କଥା ହେଲେ ଏବଂ ଗୋଟିଏ କଥା, ଯାହା ଯେତେବେଳେ ଆସୁଛି ତାକୁ ଆପଣ ଆକ୍ସେପ୍ଟ କରନ୍ତୁ।
ମିଛ ଯୋଉଟା ଅଛି, ଯୋଉଟା ଭୁଲ ଅଛି ବୋଲି ଆପଣ ଜାଣିପାରୁଛନ୍ତି, ତାକୁ ଆପଣ ଛାଡ଼ି।